କୋଲ୍ ରୟାଲ୍ଟି ବଢ଼ିବାର ଆବଶ୍ୟକତା ଅଛି ଓଡ଼ିଶାର ରେଭିନ୍ୟୁ ରିସୋର୍ସ ଇନକ୍ରିଜ୍ କରିବା ପାଇଁ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁମାନେ ନିଷ୍ପତ୍ତି ନେବା ଲୋକ, ସେମାନେ ବିଭିନ୍ନ ଆଙ୍ଗେଲରୁ ତାକୁ ବିଚାର କରୁଥିବେ। କୋଲ୍ ପ୍ରାଇସ୍ ବଢ଼ିଗଲେ ଦେଶରେ ଷ୍ଟିଲ୍ ପ୍ରାଇସ୍ ବି ବଢ଼ିଯିବ, ପାୱାର କଷ୍ଟ ବଢ଼ିଯିବ, ନାନାଦି କଥା ଅଛି। ତେଣୁ କିନ୍ତୁ ଓଡ଼ିଶାର ରିସୋର୍ସ ବଢ଼ାଇବା ପାଇଁ ହେଲେ ମିନେରାଲ ଉପରେ ଅଧିକ ରୟାଲ୍ଟି ଆଶା କରିବା ସ୍ୱାଭାବିକ। ଏ ଦାବି କ୍ରମାଗତ ଭାବରେ ବହୁ ବର୍ଷ ଧରି ଚାଲି ଆସିଛି, କିନ୍ତୁ ରାଜ୍ୟକୁ ସନ୍ତୁଷ୍ଟ କଲା ଭଳି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନାହିଁ। ତ ବଢ଼ିଲେ ଭଲ। ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କ'ଣ କରିବା ଉଚିତ ନ ଉଚିତ, ସେ ବିଷୟ କେନ୍ଦ୍ର ନିଷ୍ପତ୍ତି କରିବ। ନାଇଁ, କିଛି ଦିନ ତଳେ ମୁଁ ଦେଖିଥିଲି, ଗୋଟିଏ ନ୍ୟୁଜ୍ ଆସିଥିଲା, 26ଟି ଖଣି ଆସନ୍ତା 2 ମାସ ଭିତରେ ନିଲାମ ହେବ ବୋଲି। ଯେଉଁ ଖଣି ଗୁଡ଼ିକ 2020 ବେଳକୁ ତାଙ୍କର ସମାପ୍ତି ହେଉଛି, 50 ବର୍ଷ ହେଉଛି, ସେ ଖଣି ଗୁଡ଼ିକ ବୋଧେ ସେଥିରେ ସଂଶ୍ଳିଷ୍ଟ। ଆମ କଂଗ୍ରେସ ଦଳର ସ୍ପେସିଫିକ୍ ମତ ହେଉଛି ଯେ ଏଇ ଯେଉଁ ଭଲ ଭଲ ଖଣି ତା ଭିତରୁ ଯେଉଁଗୁଡ଼ା ଅଛି, ସେଗୁଡ଼ା ନିଲାମକୁ ନଯାଉ, ସେଟା ରାଜ୍ୟ ସରକାର ରଖନ୍ତୁ। କାରଣ ଆପଣ ଲକ୍ଷ୍ୟ କରିଥିବେ, MMD act ପରିବର୍ତ୍ତନ ପରେ ନୂଆ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଓଡ଼ିଶା ରାଜ୍ୟକୁ ଆସୁନାହିଁ। ତେଣୁ ଇଏ ସବୁ ଖଣି ଗୁଡ଼ିକୁ ରାଜ୍ୟ ସରକାର ନିଜ ଅଧୀନରେ ରଖନ୍ତୁ, ନିଲାମକୁ ନ ଦିଅନ୍ତୁ ଏବଂ ଭବିଷ୍ୟତରେ ଓଡ଼ିଶାରେ ଇସ୍ପାତ ଶିଳ୍ପ ପ୍ରସାର କରିବାରେ ଏହା ସହାୟକ ହେବ, ଯଦି ଆମ ରାଜ୍ୟ ସରକାର ପାଖରେ ଖଣି ଥାଏ। ବହୁତ ଦିନ ହେଲା, 2014 ମସିହା ପରବର୍ତ୍ତୀ ବା ପରବର୍ତ୍ତୀ ପୂର୍ବରୁ ବା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର, କଂଗ୍ରେସ ଦଳ ଦାବି କରି ଆସୁଛି, ଭଲ ଭଲ ଖଣି ଯେଉଁଟା ବର୍ତ୍ତମାନ ନିଲାମକୁ ଯିବାର ଅଛି, ତାକୁ ନିଲାମକୁ ନ ନେଇ ରାଜ୍ୟ ସରକାର ତାଙ୍କ ଅଧୀନରେ ରଖନ୍ତୁ। ତାଦ୍ୱାରା ଭବିଷ୍ୟତରେ ଇସ୍ପାତ କାରଖାନା ହୋଇପାରିବ, ଓଡ଼ିଶାର ରାଜସ୍ୱ ଅଭିବୃଦ୍ଧି ହୋଇପାରିବ ଇତ୍ୟାଦି। ଆମର ନିବେଦନ ଓଡ଼ିଶା ସରକାରଙ୍କୁ, ଏ ସଦ୍ବୁଦ୍ଧି ତାଙ୍କର ହଉ ଏବଂ ଭଲ ଭଲ ଖଣିକୁ ଓଡ଼ିଶା ସରକାର ତାଙ୍କ ନିୟନ୍ତ୍ରଣରେ ରଖନ୍ତୁ, ଅକ୍ସନ୍ କରିବାକୁ ଦିଅନ୍ତୁ ନାହିଁ। ନାଇଁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଏଗ୍ରିକଲଚର ପଲିସି, କୃଷି ନୀତି କଂଗ୍ରେସ ଦଳ ଥିଲାବେଳେ ହିଁ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଏ ସରକାର 2000 ମସିହା ପରବର୍ତ୍ତୀ ସମୟରୁ କେତେବେଳେ କେମିତି କିଛି ରଙ୍ଗ ଦେଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତାକୁ କାର୍ଯ୍ୟକାରୀ କରିନାହାନ୍ତି କି ଆସେମ୍ବଲିରେ ମଧ୍ୟ ଯେଉଁ ୟୁନାନିମସ୍ ରିଜଲ୍ୟୁସନ୍ କରିଛନ୍ତି, ତାକୁ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ଖାଲି ଚାଷୀଙ୍କି ଦେଖେଇବା ପାଇଁ କୃଷିନୀତି ନ ହଉ। ଯେଉଁ କୃଷିନୀତି କରିବେ ରାଜ୍ୟ ସରକାର, କ'ଣ କରିବେ ତ ଠିକଣା ନାହିଁ। ଯାହା ବି କରିବେ ସେଥିରେ ଆନ୍ତରିକତା ରହିବା ଦରକାର। ତାକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କରି ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ବା ଉନ୍ନତି କରିବାର ଆବଶ୍ୟକତା ଅଛି। ସେମାନେ କିପରି ଅଧିକ ଉତ୍ପାଦନ କରିବେ, ଅଧିକ ଦର ପାଇବେ, ଚାଷୀମାନେ ଯେପରି ହୀନସ୍ତା ହେବେ ନାହିଁ, ତାଙ୍କର ଉତ୍ପାଦିତ ପଦାର୍ଥ ସରକାର MSPକୁ ଅଭିବୃଦ୍ଧି କରିବେ ଇତ୍ୟାଦି ବହୁତ ପ୍ରଶ୍ନ ତା ଦେହରେ ଅଛି। ଆମେ ଯେଉଁ ଶୋଚନୀୟ ପରାଜୟ ଘଟଣା ଘଟିଛି କଂଗ୍ରେସ ଦଳର ସାରା ଦେଶରେ ଏବଂ ରାଜ୍ୟରେ, ସେଥିପାଇଁ ଆମର AICC ସଭାପତି ମଧ୍ୟ ଇସ୍ତଫା ଦେଇଛନ୍ତି। ମୁଁ ମଧ୍ୟ ଯେଉଁଦିନ ରେଜଲ୍ଟ ବାହାରିଲା, ସେଦିନ ମଧ୍ୟ ମୁଁ ଇସ୍ତଫା ଦେଇଦେଇଛି। ସେ ବିଷୟରେ ଏକ AICCର ଫଇସଲା ହେଇନି, PCC କଥା ପଚାରୁଛି କି? ତେଣୁ ସେ ବିଷୟରେ ତୁରନ୍ତ କଂଗ୍ରେସ ଦଳ ଫଇସଲା ନେବାର ଆବଶ୍ୟକତା ଅଛି ଏବଂ ସେ ଉଦ୍ୟମ ଦିଲ୍ଲୀରେ ଜାରି ରହିଛି। ମୋର ଆଶା ଏବଂ ବିଶ୍ୱାସ, ଖୁବ୍ ଶୀଘ୍ର ଏ ଯେଉଁ ଅଡ଼ୁଆ ତୁଟିଯିବ। ତୁରନ୍ତ ଆମେ ବି ଅନୁରୂପ ରିଜଲ୍ୟୁସନ୍ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରୁ ପାସ୍ କରିକି ଦେଇଛୁ, କିନ୍ତୁ ରାହୁଲ ଗାନ୍ଧୀ କ'ଣ ସେ ନିଷ୍ପତ୍ତି ନେବେ ତାଙ୍କ ଉପରେ ନିର୍ଭର କରେ। ଆମ ମତାମତ ଆମେ ଜଣାଇ ଦେଇଛୁ।
ନିଜେ ନିଜକୁ ସ୍ୱୀକାର
ନୈତିକ ଦାୟିତ୍ୱ ନେବାର ଆବଶ୍ୟକତା ଅଛି।
ପରାଜୟରେ ନୈତିକ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଦେହ ଦୁର୍ବଳ ଥିଲେ ବହୁ ପ୍ରକାର ରୋଗ ଆକ୍ରାନ୍ତ କରେ। ଯେତେବେଳେ ଆମେ ଦୁର୍ବଳ ଅଛୁ, ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ସେ କହିବେ କି ତାଙ୍କ ମନ ଭିତରେ ଯେଉଁ ଅସନ୍ତୋଷଟା ଅଛି ପ୍ରକାଶ କରିବେ। ତାକୁ ସହିବା ଉଚିତ, ତାକୁ ବିଚାର କରିବା ମଧ୍ୟ ଉଚିତ। ମୋ ଉପରେ ଆକ୍ଷେପ ନ ହେଇକି ଆଉ କାହା ଉପରେ ଆକ୍ଷେପ ହେବା ଉଚିତ? ମୁଁ ଦଳର ସଭାପତି, ମୋ ଉପରେ ଆକ୍ଷେପ ହେବ ନାହିଁ, କ'ଣ ଆପଣଙ୍କ ଉପରେ ହେବ? ସେଟା ତାଙ୍କ ମନର କଥା, ତାଙ୍କର ଭାବନା। ତେଣୁ ଯଦି ଅଣଦେଖା କରାଯାଉଥିଲା, ତାହେଲେ ଭବିଷ୍ୟତରେ କେମିତି ଅଣଦେଖା ହେବେ ନାହିଁ, ସେଥିପାଇଁ କଂଗ୍ରେସ ଦଳ କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ। ପ୍ରଥମ ମିଟିଂ ତ ବସିଛନ୍ତି, ଗ୍ରାଉଣ୍ଡକୁ ବୋଧେ ଯାଇନାହାନ୍ତି, ଯିବାର କ'ଣ କାର୍ଯ୍ୟକ୍ରମ କରିଥିବେ ମୁଁ ଜାଣିନି। କି ଆଶ୍ଚର୍ଯ୍ୟ କଥା! ଆମେ ତ ସମୀକ୍ଷା ନାଇଁ, ଆମେ ତ କହିଥିଲୁ ମାସେ ଭିତରେ କରିବା ପାଇଁ, ସେମାନେ ବୋଧେ 2 ମାସ ନା 3 ମାସ ସମୟ ମାଗିଛନ୍ତି। ସିଏ ହେଉଛନ୍ତି କେନ୍ଦ୍ର ମନ୍ତ୍ରୀ, ଇଏ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ତାଙ୍କ ଭିତରେ ଦେଖା ସାକ୍ଷାତ କରି ଓଡ଼ିଶା ସ୍ୱାର୍ଥ ବିଷୟରେ ଆଲୋଚନା କରିବାର କିଛି ବାଧା ଅଛି? ଯାହା ବି ହେଉ, ରାଜନୈତିକ ଲୋକ ରାଜନୈତିକ କଥା ଆଲୋଚନା କରୁଥିବେ, କିନ୍ତୁ ଆମେ ସାଧାରଣ ଲୋକ ହିସାବରେ, ଅନ୍ୟ ଦଳ ହିସାବରେ ଆମେ ଆଶା କରିବୁ ସେ ଓଡ଼ିଶାର ମନ୍ତ୍ରୀ କେନ୍ଦ୍ରରେ, ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ଭିତରେ ଆଲୋଚନା କରି ଓଡ଼ିଶାର କେମିତି ବିକାଶ ହେବ ସେ ରାସ୍ତା ବାହାର କରନ୍ତୁ। ମୁଖ୍ୟମନ୍ତ୍ରୀ ତ ଆଗରୁ ଯାଉନଥିଲେ, ଏବେ କ'ଣ ଯାଉଛନ୍ତି? ମୁଖ୍ୟମନ୍ତ୍ରୀ ତ ଯାହା କହନ୍ତି ପରବର୍ତ୍ତୀ ସମୟରେ ସେ କଥାକୁ ସେ ବଦଳାନ୍ତି। ସମଦୂରତ୍ୱ ରକ୍ଷା କରୁଥିଲେ, ସମଦୂରତ୍ୱ ପୁଣି କଟିଗଲା। ନୀତି ଆୟୋଗକୁ ଯାଉନଥିଲେ, ନୋ କନଫିଡେନ୍ସରେ ଭାଗ ନେଉନଥିଲେ, ଯେତେ ପ୍ରକାର ସହଯୋଗ ସେ ବିଜେପି କି କରୁଥିଲେ, ବର୍ତ୍ତମାନ ହୁଏତ କେତୋଟି ଆକ୍ସନ୍ ତାଙ୍କର ଯେଉଁ ନୀତି ଆୟୋଗକୁ ନ ଯିବା, ନୋ କନଫିଡେନ୍ସରେ ଭାଗ ନ ନେବା ଇତ୍ୟାଦି ଇତ୍ୟାଦି, ସେ ପୁଣି ବିଜେପିର ନିକଟତମ ହେବା ପାଇଁ ଉଦ୍ୟମ କରୁଥାଇ ପାରନ୍ତି। ଏଇଟା ତାଙ୍କ ରାଜନୈତିକ ଚାଲ ଉପରେ ନିର୍ଭର କରେ। ସେ ବିଷୟରେ ମୁଁ କୌଣସି ପ୍ରତିକ୍ରିୟା ଦେବାକୁ ଚାହେଁନି। ନିଜ ସ୍ୱାର୍ଥ କି ରାଜ୍ୟର ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ, ସେ କଥା ସିଏ ବିଚାର କରିବେ। କିନ୍ତୁ ଯେହେତୁ ଓଡ଼ିଶାବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେ ବିଷୟରେ ଆମେ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହୁଁ। ଓଡ଼ିଶାବାସୀ ତ ଗ୍ରହଣ କରିଛନ୍ତି, ଆମେ କହିଲେ କ'ଣ?